ଏଇ ତ ଆମ ଅଞ୍ଚଳର ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ। ଆପଣମାନେ ଆଜି ଶୁଣୁଛନ୍ତି ଏଭଳି ଏକ ସ୍ୱାଧୀନତା ସଂଗ୍ରାମୀ ମହାନ ଜନନେତା ଏ ଅଞ୍ଚଳର, ଯାହାକୁ କୁଜଙ୍ଗ ଗାନ୍ଧୀ ବୋଲି ଆପଣ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ତାଙ୍କ ନାଁ ବାହାରିବ। କୁଜଙ୍ଗର ଗାନ୍ଧୀ ହେଉଛନ୍ତି ନାରାୟଣ ବୀରବର ସାମନ୍ତ। ଆପଣମାନେ ଜାଣି ରଖିବା ଉଚିତ ଯେ ଯେତେବେଳେ ଅସହଯୋଗ ଆନ୍ଦୋଳନ କରାଗଲା, ସେତେବେଳେ ସେ ପ୍ରଥମ ଛାତ୍ର ଯିଏକି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆପଣମାନେ ଲବଣ ସତ୍ୟାଗ୍ରହ କୁହନ୍ତୁ, ଭୂଦାନ କୁହନ୍ତୁ, ଏବଂ ଏଭଳି ଏକ ଚରିତ୍ର ବା ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। ସେ ସାଧାରଣ ଲୋକଙ୍କ ସହିତ ଥିଲେ, ସାଧାରଣ ଲୋକଙ୍କ ପାଇଁ ଥିଲେ, ସାଧାରଣ ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। କିନ୍ତୁ ବଡ଼ କଥା ପ୍ରସଙ୍ଗ ହେଉଛି ଯେ ପାଉଁଶ ତଳ ବା ଅଳିଆ ଗଦା ଭିତରେ ତାଙ୍କର ଅତୀତ ଆଉ ଆମର ଯେଉଁ ଅଞ୍ଚଳର ଐତିହ୍ୟ ଏବଂ ସାମନ୍ତଙ୍କର ଅତୀତ ଆଜି ଲୁଚି ଯାଇଥିଲା ବେଳେ ଆମର ମୁଖ୍ୟ ପୁରୋଧା ବା ଏ ମାର୍ଗଦର୍ଶକ ଦିଗ୍ଦର୍ଶନ ସାଜିଛନ୍ତି ଯେ ଯୁବନେତା ସମ୍ପଦ ସ୍ୱାଇଁ, ସିଏ ଆଜି ଉଦ୍ଭାବନ କରିଛନ୍ତି ଏଭଳି ଏକ ଆଦର୍ଶକୁ, ଯେଉଁ ମହାନ ଆଦର୍ଶ କୁଜଙ୍ଗ ପାଇଁ ପ୍ରାଣବଳି ଦେଇଛନ୍ତି। କିନ୍ତୁ ଆଜି ପାରାଦୀପ ବନ୍ଦର ଆପଣ ଦେଖୁଥିବେ ଠିଆ ହେଇଛି, ଶିଳ୍ପ ସମୃଦ୍ଧ ଜାଗା ସ୍ଥାନ ହେଇ ବର୍ତ୍ତମାନ ପାରାଦୀପ ବନ୍ଦର ଠିଆ ହେଇଛି। ପାରାଦୀପ ବନ୍ଦର ପାଇଁ ସମସ୍ତେ କହୁଛନ୍ତି ବିଜୁବାବୁ ହେଉଛନ୍ତି ପାରାଦୀପ ବନ୍ଦରର ସ୍ରଷ୍ଟା, ବିଜୁବାବୁ ହେଉଛନ୍ତି ପାରାଦୀପ ବନ୍ଦରର ନିଜେ ତିଆରି କରିଛନ୍ତି। କିନ୍ତୁ ଆପଣ ଏଇଟା ଆଜି ମୁଁ ଏଇଟା ପ୍ରକୃତରେ କହିଲେ ଏଇଟା ହୁଏତ କାହା ପାଇଁ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି ହେବ, କିନ୍ତୁ ମୁଁ କୁଜଙ୍ଗର ଦାୟିତ୍ୱ ହିସାବରେ, କୁଜଙ୍ଗ ମାଟିର ପୁଅ ହିସାବରେ ମୁଁ କହିବି, ଆମ ସାଆନ୍ତ ସେତେବେଳେ ପାରାଦୀପ ବନ୍ଦର ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ଲଣ୍ଠନ ଜାଳିକିରି ନେହେରୁଙ୍କୁ ପ୍ରସ୍ତାବ ଦେଇଥିଲେ ଏବଂ ଗାଳି ମଧ୍ୟ ଶୁଣିଛନ୍ତି।
ଅତୀତ ବିନ୍ଧାଣି
ଏବଂ ବିଜୁବାବୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନେହେରୁଙ୍କର ପାଇଲଟ ଥିଲେ, ସେତେବେଳେ ସିଏ ଓଡ଼ିଶା ପ୍ରତି ଯେହେତୁ ତାଙ୍କର ଥିଲା ଆତ୍ମୀୟତା ଥିଲା, ସେ ଓଡ଼ିଶାର ମାଟିର ପୁଅ ଥିଲେ, ସେତେବେଳେ ନାରାୟଣ ବୀରବର ସାମନ୍ତଙ୍କୁ ସେ ସହଯୋଗ କରିଥିଲେ। କିନ୍ତୁ ଆଜି ଯଦି ପାରାଦୀପ ବନ୍ଦର ପ୍ରତିଷ୍ଠା ଲାଭ କରିଥାଏ, ଆଜି ବି ଗଢ଼ି ଉଠିଥାଏ ଏଇ ମାଟିରେ, ତାର ମୁଖ୍ୟ ପୁରୋଧା ହେଉଛନ୍ତି ନାରାୟଣ ବୀରବର ସାମନ୍ତ।
ସେମାନେ ଆମେ କହିପାରିବା କି ଏଠୁ ଯେଉଁମାନେ ପୂର୍ବତନ ବିଧାୟକ କୁହନ୍ତୁ, ଜଣେ ବରିଷ୍ଠ ନେତା ମଧ୍ୟ ଯେଉଁମାନେ ଏଠି ପ୍ରତିନିଧିତ୍ୱ କରୁଥିଲେ, ସେମାନେ ଗୋଟେ ହାଇଜାକ୍ କରି ନେଇଯାଇଥିଲେ କି?
ବା ଯୋଉ ଦଳ ଶାସନ କରୁଥିଲା,
ଦେଖନ୍ତୁ, ମୁଁ କାହା ନାଁ ନେବାକୁ ଚାହୁଁନି, କିନ୍ତୁ ଏ ଅଞ୍ଚଳରେ ଦୀର୍ଘ ମାନେ କେତେ ସିଏ ତ ଜନ୍ମଗ୍ରହଣ କରିଥିଲେ 1900 ମସିହାରେ, ତିରୋଧାନ କଲେ 1999 ମସିହାରେ। 100 ବର୍ଷର ଜୀବନୀ, ପାଖାପାଖି 100 ବର୍ଷର ଜୀବନୀ ଭିତରେ ଅନେକ ଶାସନର ମୁଖ୍ୟ ଯାଇଛନ୍ତି, ପ୍ରଶାସନର ମୁଖ୍ୟ ଯାଇଛନ୍ତି, କିନ୍ତୁ ସେମାନେ କେବେ ହେଲେ ଏଇ ଆଦର୍ଶ କଥା ଚିନ୍ତା କରିନାହାନ୍ତି। ଆଜି ରାଜନେତା କଥା କୁହନ୍ତୁ କିମ୍ବା ପ୍ରଶାସନିକ ଅଧିକାର କଥା କୁହନ୍ତୁ, ସମସ୍ତେ ଯାଇଛନ୍ତି ଆସିଛନ୍ତି, ତାଙ୍କର ନିଜ କଥା ଯେତେବେଳେ ଚିନ୍ତା କରିଛନ୍ତି ଏବଂ ଯେଉଁଠି ଯାଉ କହନ୍ତି ତେଲିଆ ମୁଣ୍ଡରେ ତେଲ ଭଳି ଯେଉଁ ପ୍ରସଙ୍ଗଟି, ତାହା ଏଇଠି ସମ୍ଭବ ହେଇଛି। କିନ୍ତୁ ଏଭଳି ଏକ ଜନନେତା, ଆଦର୍ଶ ନେତା, ତାଙ୍କୁ ଆଙ୍କୁ ଉଚିତ ସମ୍ମାନ ଦିଆହେଇନି। କିନ୍ତୁ ଆଜି ମୁଁ ଧନ୍ୟବାଦ ଦେଉଛି ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁକି, ସିଏ ଏଭଳି ଏକ ଜନନେତାକୁ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ ଯେଉଁ ପ୍ରୟାସ ପରାକାଷ୍ଠା ପ୍ରଚେଷ୍ଟା ଜାରି ରଖିଛନ୍ତି, ମୁଁ ତାଙ୍କ ପାଇଁ ସାଧୁବାଦ ଜଣାଉଛି।
ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିକି ଆଉ ଗୋଟେ ରାଜନୈତିକ ଫାଇଦା ନେବା ପାଇଁ ଆ ଦେହରେ ସାଆନ୍ତ ବଳି ପଡ଼ିଗଲେ।
ମେ ବି ହେଇପାରେ ଏଇଟା ସାମନ୍ତ ଏକ ମାନେ ତାଙ୍କର ଶେଷ ଜୀବନଟା ସେ ବହୁତ ଗରିବ ଭାବମୂର୍ତ୍ତିରେ ଅତିବାହିତ କରିଛନ୍ତି। ସବୁକିଛି ସେ ଦାନ କରିଦେଲା ପରେ ତାଙ୍କ ପାଖରେ କିଛି ନଥିଲା, କେବଳ ସେ ଯେଉଁ ଢାଙ୍କୁଣୀ ଖଦି ଲୁଙ୍ଗି ଚାଦର ବ୍ୟତୀତ ଆଉ କିଛି ତାଙ୍କର ନଥିଲା। ଆପଣମାନେ ଯାଆନ୍ତୁ ତାଙ୍କ ଘରେ ଦେଖିବେ, ତାଙ୍କର କିମ୍ବଦନ୍ତୀ ରଖିଛନ୍ତି, ପାଇଜାମା ରଖିଛନ୍ତି, ସେ ଯେଉଁ ଏୟାର ବ୍ୟାଗ୍, ଯେଉଁ ଆମର କପଡ଼ା ବ୍ୟାଗ୍ ଅଛି, ସେ ଜିନିଷ ଦେଖିଲେ ସେ ଆଦର୍ଶ କଥା ଆପଣ କେବେ ଅନୁଭବ କରିପାରିବେ କେତେ ବଡ଼ ମହାନ ଆଦର୍ଶ ସେ।
ଆଜି ଆପଣମାନେ ଯୋଉ ଉଦ୍ୟମ କଲେ ବା ଶିଳ୍ପମନ୍ତ୍ରୀ ଯୋଉ ଉଦ୍ୟମ କଲେ ସାମନ୍ତଙ୍କ ସ୍ମୃତି ରକ୍ଷା ପାଇଁ, ସଂସ୍କୃତି ଅତୀତ ଇତିହାସ କଥା ମନେ ପକେଇବା ପାଇଁ, ସେଇଟା ତ 20 ବର୍ଷ ପୂର୍ବରୁ ହେଇପାରିଥାନ୍ତା।
ସେଇଟା ଆମର ଭୁଲ, ସେଇଟା ତ ଆମର ବର୍ତ୍ତମାନ ବାର୍ତ୍ତା ଯେ ଆଜି ପର୍ଯ୍ୟନ୍ତ ହେଉନଥିଲା, ଆଜି ଯୁବମାନସର ପ୍ରତୀକ ସମ୍ପଦ ସ୍ୱାଇଁ ଯାହା କଲେ ଆଜି ଅନ୍ୟମାନେ କାହିଁ କରୁନଥିଲେ? ସେଇଟା ଆମକୁ ନିଜକୁ ଆମେ ଧିକ୍କାର ମନେ କରୁଛୁ ଯେ ଆମ ଅଞ୍ଚଳରେ ଆମେ ଏତେ ଦିନ ଅତିବାହିତ କଲାବେଳେ, ଆମେ ଶିକ୍ଷା ଦୀକ୍ଷାରେ ସବୁଥିରେ ଆଗୁଆ ଥିଲାବେଳେ ଆମେ ମହାନ ଆଦର୍ଶଙ୍କୁ ପ୍ରକୃତରେ ଉଚିତ ସମ୍ମାନ ଦେଇପାରୁନୁ।
କାହିଁକି ଦେଇପାରିନଥିଲେ ବୋଲି ଭାବୁଛନ୍ତି?
ସେଇଟା ଆମର ଭୁଲ।
କଣ ଭୁଲ, କାହିଁକି ଭୁଲ ହେଲା ବୋଲି ଭାବୁଛନ୍ତି? ଏବେ ଅନୁଶୀଳନ କରି କଣ ଭାବୁଛନ୍ତି?
ଆମର ଯେଉଁମାନେ ଜନନାୟକ ଥିଲେ, ରାଜନେତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସେମାନେ ତାଙ୍କର ହିତାହିତ ଭୁଲି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବନି।
ରାଜନେତା, ନିର୍ଦ୍ଦିଷ୍ଟ ଦଳ କେବଳ ଜଣକୁ ନାଁରେ ପଟ୍ଟା କରିଦେଲା ଭଳିଆ ପାରାଦୀପ ବନ୍ଦରକୁ ଅନ୍ୟମାନେ ଭୁଲିଗଲେ।
ଦେଖନ୍ତୁ, ନିଶ୍ଚିତ ଭାବେ ଭୁଲି ଯାଇଛି। ଦେଖନ୍ତୁ, ମୁଁ କାହାକୁ ଆକ୍ଷେପ କରିବାକୁ ଚାହୁଁନି, କିଏ କ'ଣ କରିଥାଇ ପାରନ୍ତି, କିନ୍ତୁ ପାରାଦୀପ ବନ୍ଦର ପାଇଁ ପ୍ରକୃତରେ ଦାବିଦାର ହେଉଛନ୍ତି ନାରାୟଣ ବୀରବର ସାମନ୍ତଙ୍କର ଯେଉଁ ପ୍ରତିଭା, ତାଙ୍କର ଯେଉଁ ଉଦ୍ୟମ, ସେଇଟା ହିଁ ଆମର, ଆମେ ତାଙ୍କର ବଂଶଜ ହିସାବରେ, ଆମେ ତାଙ୍କର ଦାୟଦ ହିସାବରେ ଦାବିଦାର କରିବୁ ନିଶ୍ଚିତ ଯେ ପ୍ରତିଷ୍ଠାତା ପ୍ରକୃତରେ ପାରାଦୀପ ବନ୍ଦର ପାଇଁ ଯଦି ଶ୍ରେୟ ନେବାର ଥାଏ ତାହେଲେ ନାରାୟଣ ବୀରବର ସାମନ୍ତ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁବାବୁ ଆସିଥାଇ ପାରନ୍ତି, କିନ୍ତୁ ପ୍ରଥମେ ଆମେ ତାଙ୍କୁ ନିଶ୍ଚିତ ଭାବେ ପ୍ରଶଂସିତ କରିବୁ ସାମନ୍ତ ଭାବେ। ନିଶ୍ଚିତ ପାରାଦୀପ ବନ୍ଦରର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ପାରାଦୀପ ବନ୍ଦରର ସ୍ରଷ୍ଟା ମୁଁ ଦାବି କରି କହିବି ନାରାୟଣ ବୀରବର ସାମନ୍ତ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଯେକୌଣସି ଚରିତ୍ର ଆସିଥାଇ ପାରନ୍ତି, ମହାନ ବ୍ୟକ୍ତି ଆସିଥାଇ ପାରନ୍ତି, ତାଙ୍କ ପ୍ରତି ଆମର ସମ୍ମାନ ଅଛି, କିନ୍ତୁ ପ୍ରଥମେ ଆମେ ସମ୍ମାନିତ କରିବାକୁ ଚାହୁଁଛୁ, ଦାବି ଜଣାଉଛୁ ଯେ ନାରାୟଣ ବୀରବର ସାମନ୍ତ ହେଉଛନ୍ତି ଏ କୁଜଙ୍ଗ ଅଞ୍ଚଳର ଅସ୍ମିତା, ଐତିହ୍ୟର ମହାପର୍ବ ସାଜିଛନ୍ତି ଆଜି ଏବଂ ଇଏ ମାଟିର ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଗାନ୍ଧୀବାଦୀ ନେତା କୁଜଙ୍ଗ ଗାନ୍ଧୀ ଏବଂ ପାରାଦୀପ ବନ୍ଦରର ପ୍ରତିଷ୍ଠାଦାତା।
ଆଜି ଆମ ଅଞ୍ଚଳର କୁଜଙ୍ଗ ଗାନ୍ଧୀ ଯାହାକୁ କୁହନ୍ତି ନାରାୟଣ ବୀରବର ସାମନ୍ତଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ତାଙ୍କ ବାସସ୍ଥାନରୁ ମୂର୍ତ୍ତିକା ସଂଗ୍ରହ କରି ଆଜି ପାରାଦୀପ ଗଡ଼ ରାଜବାଟୀରୁ ଆଣି କୁଜଙ୍ଗ ବଜାର ଉପରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କୁଜଙ୍ଗ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଆମେ ସମସ୍ତେ ଜାଣିଛେ, ଅସହଯୋଗ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ଯୋଗ ଦେଇଥିଲେ। ହଜାରିବାଗ କାରାବରଣ କଥା ହଉ କି ଭୂଦାନ ଆନ୍ଦୋଳନ କଥା ହଉ କି ଆମ ଅଞ୍ଚଳରେ ଲବଣ ସତ୍ୟାଗ୍ରହର ପ୍ରମୁଖ ଭୂମିକା ବା ନେତୃତ୍ୱ ନେବାର କଥା ହଉ, ସବୁଥିରେ ତାଙ୍କର ଭୂମିକା ଅଛି। ଏବଂ ପାରାଦୀପରେ ମଧ୍ୟ ପାରାଦୀପ ବନ୍ଦର ହବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏଭଳି ବ୍ୟକ୍ତିତ୍ୱ ଯାହାକୁ ଆପଣମାନେ ଆଜି ଦେଖିବେ କୁଜଙ୍ଗ ଗାନ୍ଧୀ ନାମରେ ଯିଏ ପରିଚିତ ଅଛନ୍ତି, ଦୀର୍ଘ ଦିନ ଧରି ତାଙ୍କର ଗୋଟେ ପ୍ରତିମୂର୍ତ୍ତି ନାହିଁ କି ତାଙ୍କୁ ଉଚିତ ସମ୍ମାନ ମିଳିପାରିନଥିଲା। ଆଜି ନାରାୟଣ ବୀରବର ସାମନ୍ତ ଟ୍ରଷ୍ଟର ଉଦ୍ୟମରେ ଆଜି ଏ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଆମ ଅଞ୍ଚଳର ଅସ୍ମିତା, ଆମ ଅଞ୍ଚଳର ଐତିହ୍ୟ, ଆମ ଅଞ୍ଚଳର ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରୟାସ ଆରମ୍ଭ କରାଯାଇଛି। ଏଠି ତାଙ୍କର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଆଜିଠୁ କୁଜଙ୍ଗ ମହୋତ୍ସବ 5 ଦିନ ବ୍ୟାପୀ ପାଳନ କରାଯିବ। ଅଞ୍ଚଳର ଐତିହ୍ୟ, ସଂସ୍କୃତି, ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଇଏ ପ୍ରୟାସ ଆରମ୍ଭ କରାଯାଇଛି।
ପାରାଦୀପ ବନ୍ଦର ନିର୍ମାଣ କଥା ଯେତେବେଳେ ଆସେ, ସବୁଯାକ ବିଜୁ ବାବୁଙ୍କୁ ଶ୍ରେୟ ଦିଅନ୍ତି, ନିର୍ଦ୍ଦିଷ୍ଟ ଦଳ ବା ବିଜେଡି ଦେଇ ଆସିଛି।
ଦେଖନ୍ତୁ, ରାଜନୀତିକ ଫାଇଦା ନେବା ପାଇଁ ଏସବୁ କରାଯାଏ, କିନ୍ତୁ ବାସ୍ତବରେ ପାରାଦୀପ ବନ୍ଦରର ପରିକଳ୍ପନା କରିଥିଲେ କୁଜଙ୍ଗ ଅଞ୍ଚଳର କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତ। ଇଏ ତାଙ୍କର ପରିକଳ୍ପନା ଥିଲା। ସେ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇ ଇଏ ପାରାଦୀପ ବନ୍ଦର କରିବା ପାଇଁ ବିଭିନ୍ନ ବାଟ କାଢ଼ିଥିଲେ ଏବଂ ବିଭିନ୍ନ ପ୍ରଚେଷ୍ଟା ତାଙ୍କର ଜାରି ରହିଥିଲା। ବିଭିନ୍ନ ବନ୍ଦର ସେ ବୁଲିକି ବନ୍ଦରର ବିଷେଦଗାର କରିବା ପାଇଁ ସେ ମଧ୍ୟ ଆଲୋଚନା ମଧ୍ୟ ବିଭିନ୍ନ ସମୟରେ କରିଥିଲେ, ଯାହା ଆମ ଅଞ୍ଚଳବାସୀ ଜାଣିଛନ୍ତି ଏବଂ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ଥିଲା ଏଠି କିଭଳି ଭାବରେ ବନ୍ଦର ପ୍ରତିଷ୍ଠା ହେବ। କିନ୍ତୁ ତାଙ୍କର ଯେଉଁ ଭୂମିକା ଥିଲା ତାଙ୍କୁ ଉଚିତ ସମ୍ମାନ ଏପର୍ଯ୍ୟନ୍ତ ଦିଆଯାଇ ନଥିଲା। ଆପଣ ଦେଖୁଥିବେ କୁଜଙ୍ଗ ଲୋକଙ୍କ ମଧ୍ୟରେ କେଉଁଭଳି ଆନନ୍ଦ ଅଛି, ଉତ୍ସାହ ଅଛି ଯେ କୁଜଙ୍ଗ ଗାନ୍ଧୀଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏକୁ ଅଞ୍ଚଳବାସୀ ମଧ୍ୟ ସମସ୍ତେ ସ୍ୱତଃପୁତ ଭାବେ ଯେଉଁ ହିସାବରେ ଯୋଡ଼ି ହେଇଥିଲେ, ଯୁବକମାନେ, ଛାତ୍ରମାନେ, ମହିଳାମାନେ, ଗୁରୁଜନମାନେ, ଆପଣ ଏଇଥିରୁ ଜାଣିପାରୁଥିବେ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ଲୋକଙ୍କର କୁଜଙ୍ଗ ଅଞ୍ଚଳର ଏବଂ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି ଏବଂ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଉନ୍ନତି ପାଇଁ ତାଙ୍କର ଯେତିକି ଯୋଗଦାନ ଅଛି, ନିଶ୍ଚିତ ଭାବରେ ସେ ସବୁଦିନ ପାଇଁ ମନେ ରହିବେ।
କାଲି ଗୋଟେ
ରାଜନୈତିକ ଫାଇଦା ନେବା ପାଇଁ ବିଜେଡି ଆକୁ ଅଣଦେଖା କରୁଛି ବୋଲି ଆମେ କହିପାରିବା?
ଦେଖନ୍ତୁ, ରାଜନୀତି ଫାଇଦା ନେବା ପାଇଁ ଦଳ ତାଙ୍କୁ, ଯେଉଁ ଦଳ କ୍ଷମତାରେ ଥିଲେ ଏଠି, ସେମାନେ ତାଙ୍କୁ ସବୁବେଳେ ଅଣଦେଖା କରିକି ଆସିଛନ୍ତି। କାରଣ ଆପଣ ଯଦି ଦେଖିବେ, ଆମ ଅଞ୍ଚଳକୁ ବ୍ରିଟିଶମାନଙ୍କ କବଳରୁ ବଞ୍ଚେଇବା ପାଇଁ ତାଙ୍କର ପ୍ରମୁଖ ଭୂମିକା ଅଛି। ଆମ ଅଞ୍ଚଳର ଲୋକମାନେ କିଭଳି ଭଲରେ ଜୀବନଯାପନ କରିବେ, ତାଙ୍କର ଶହ ଶହ ଏକର ଜମି ସେ ଦାନ କରିଦେଇଛନ୍ତି। ବିଭିନ୍ନ ଆନ୍ଦୋଳନ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସଙ୍କ ସହିତ ବନ୍ୟାରେ ବୁଲିକି ରିଲିଫ ବାଣ୍ଟିବା କଥା ହଉ, ପାରାଦୀପ ବନ୍ଦରର ପରିକଳ୍ପନା ହଉ, ଇଏ ସବୁ ନାରାୟଣ ବୀରବର ସାମନ୍ତଙ୍କର ଉଦ୍ୟମ ଥିଲା। କିନ୍ତୁ ତାଙ୍କୁ ଉଚିତ ସମ୍ମାନ ସେତେବେଳେ ସରକାର ଦେଇନଥିଲେ। ଏବେ ଆମେ ପ୍ରୟାସ ଆରମ୍ଭ କରିଛୁ କିଭଳି ଭାବରେ ଆମ ଅଞ୍ଚଳର ଯେଉଁ ବରପୁତ୍ର ବା ଆମ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ଗାନ୍ଧୀ, ତାଙ୍କୁ ଉଚିତ ସମ୍ମାନ ମିଳିବ। ଏବଂ ଆହୁରି ଗୋଟେ ବଡ଼ ସୁଯୋଗ, ଆମ ସରକାର ଯେତେବେଳେ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ବରପୁତ୍ରମାନଙ୍କୁ ସମ୍ମାନ ଦେବା ପାଇଁ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ, ଇଏ ଏକ ସଂଯୋଗ, ସେଇ ସମୟରେ ହିଁ ତାଙ୍କର ଶ୍ରାଦ୍ଧବାର୍ଷିକ ପଡ଼ିଛି। ଆମେ ଏଇ ପବିତ୍ର ଦିନରେ ତାଙ୍କର ଆଜି ଏଠି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରିଛୁ ଏବଂ ଆଗାମୀ ଦିନରେ ତାଙ୍କ ସ୍ମୃତିକି ଉଜ୍ଜୀବିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯିବ।
ନଅରକୁ ସ୍ମାରକୀ କରାଯିବ କି ତାଙ୍କ?
ଦେଖନ୍ତୁ, ତାଙ୍କର ନଅରରେ ଯାହା ସବୁ ତାଙ୍କ ବ୍ୟବହୃତ ଜିନିଷ ହଉ ବା ଯେଉଁ ତାଙ୍କ ଦୈନନ୍ଦିନ ଜୀବନର ଯେଉଁ ସବୁ ଜିନିଷ ଅଛି, ତାକୁ ନେଇ କିଭଳି ଭାବରେ ଆଗାମୀ ଦିନରେ ଏକ ସଂଗ୍ରହାଳୟ କରିବୁ ଏବଂ ତା ସହିତ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଧୀରେ ଧୀରେ ଆମ ଅଞ୍ଚଳର ଯେଉଁ କୁଜଙ୍ଗ ଗାନ୍ଧୀକି ଯେଉଁଭଳି ଭାବରେ ସମ୍ମାନ ଦିଆଯାଇନଥିଲା, ତାଙ୍କୁ ପ୍ରକୃତ ସମ୍ମାନ ଦେବା ପାଇଁ ଆମ ଅଞ୍ଚଳରେ ଆମେ ଚେଷ୍ଟା କରିବୁ।
କାଲି IOCL ସହିତ ଗୋଟେ MOU ମଧ୍ୟ ହେଇଛି, ପାରାଦୀପକୁ ନାଫ୍ତା କାକର ପ୍ଲାଣ୍ଟ ହେବାକୁ ଯାଉଛି, ଏଇଟା ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, IOCL ନାଫ୍ଥା କାକର ପ୍ଲାଣ୍ଟ ଗତକାଲି MOU କରାଗଲା ଦିଲ୍ଲୀରେ, 61,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ନାଫ୍ଥା କାକର ପ୍ଲାଣ୍ଟ ହେଲେ ଏଠି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଗଢ଼ି ଉଠିବ, MSME କ୍ଷେତ୍ରରେ ଅଭିବୃଦ୍ଧି ହେବ। ଏଠି କେମିକାଲ, LDP, HDP, PVC, plastic ଇଏ ସବୁ କ୍ଷେତ୍ରରେ ଛୋଟ ବଡ଼ ଇଣ୍ଡଷ୍ଟ୍ରି ହେବ। ଓଡ଼ିଆ ଯୁବକ ଯୁବତୀମାନଙ୍କୁ ସୁଯୋଗ ମିଳିବ, ସେମାନେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇପାରିବେ, ନିଜେ ଛୋଟ ମୋଟ ବ୍ୟବସାୟ କରିବାକୁ ସଫଳ ହେବେ। ଏବଂ ଆପଣ ବିଶ୍ୱାସ କରିବେନି, କାଲି IOCL ନାଫ୍ଥା କାକର ପ୍ଲାଣ୍ଟ ସହିତ MOU ସରିଲା ପରେ ବିଭିନ୍ନ ଶିଳ୍ପପତି, କେମିକାଲ ଇଣ୍ଡଷ୍ଟ୍ରି ହଉ, ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି ହଉ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହଉ, ଆମକୁ ତାଙ୍କ ପାଖକୁ ଆଉ ଯିବାକୁ ପଡ଼ିଲାନି। ସେମାନେ କାଲି ଓଡ଼ିଶାରେ ଶିଳ୍ପ କରିବା ପାଇଁ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନଙ୍କର ମଧ୍ୟ ସୁଅ ଛୁଟିଛି। ଏ ପେଟ୍ରୋ କେମିକାଲ ହବ୍ ଆଗାମୀ ଦିନରେ ଓଡ଼ିଶା ହେବାକୁ ଯାଉଛି। କେମିକାଲ କ୍ଷେତ୍ରରେ, ପେଟ୍ରୋ କେମିକାଲ କ୍ଷେତ୍ରରେ, ଟେକ୍ସଟାଇଲ, ପ୍ଲାଷ୍ଟିକ, HDP, LDP ଇଏ ସବୁ କ୍ଷେତ୍ରରେ ଓଡ଼ିଶା ଆଗାମୀ ଦିନରେ ହବ୍ ହେବ।
ଗତକାଲି ନବୀନ ବିଜେଡି, ପାଣ୍ଡିଆନ ବିଜେଡି ଚର୍ଚ୍ଚା ଜୋର ଧରିଥିଲା। ଆଜି ବରିଷ୍ଠ ଏବଂ ଯୁବ ବିଜେଡିର ନେତାମାନେ ହୋଟେଲରେ ମେଳି ହେଇଛନ୍ତି, ତାକୁ ନେଇ କିଛି କହିବେ? ଦଳ ବଞ୍ଚିବା ପାଇଁ।
ଦେଖନ୍ତୁ, ବିଜୁ ଜନତା ଦଳରେ ନବୀନ ବାବୁଙ୍କର ଆଉ ପ୍ରାଧାନ୍ୟ ନାହିଁ କି ନବୀନ ବାବୁଙ୍କ କଥାକୁ ଆଉ କି ଶୁଣିବା ଅବସ୍ଥାରେ ନାହିଁ। ମୁଁ ପ୍ରଥମରୁ କହିଥିଲି, ବିଜୁ ଜନତା ଦଳର ନେତାମାନେ ହେଲେ କ୍ଷମତା ଆହରଣ ସେମାନେ କରିବାକୁ ତାଙ୍କର ଇଚ୍ଛା। ସିଏ କେବେ ବିରୋଧୀ ଦଳରେ ରାଜନୀତି କରିପାରିବେ ନାହିଁ। ସେମାନେ ରାଜନୀତିକି ଏକ ସେବା ମନୋବୃତ୍ତି ନେଇ ରାଜନୀତିକି ଆସିନାହାନ୍ତି। ତାଙ୍କର ରାଜନୀତି ମାନେ ତାଙ୍କର କ୍ଷମତା ଦରକାର, ସେ କ୍ଷମତା ପାଇ ସବୁ କିଛି କରିପାରିବେ। ତ ବିଜୁ ଜନତା ଦଳ ଅଳ୍ପ ଦିନ ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳରେ କେହି କର୍ମୀ ନଥିବେ। ଏମିତି ସେମାନେ ବାଡ଼ିଆ ପିଟା ହେଇକି ନିଜ ନିଜ ଭିତରେ। ବିଜୁ ଜନତା ଦଳ ଆଗାମୀ ଦିନରେ ଦେଖିବେ ବିଜୁ ଜନତା ଦଳ ଆଉ ରହିବ ନାହିଁ। ଏବଂ ବିଜୁ ଜନତା ଦଳ ଯେଉଁ ସ୍ଥିତିକି ଗଲାଣି, ବିଜୁ ଜନତା ଦଳ ଆପଣମାନେ ଜାଣୁଥିବେ, ସେମାନେ ଲୋକମାନଙ୍କ ପାଇଁ ବା ଆମ ଓଡ଼ିଶାକୁ ସେବା ଦେବା ପାଇଁ, ଓଡ଼ିଶାର ଲୋକମାନଙ୍କ କାମ କରିବା ପାଇଁ ସେମାନେ ଏବେ ଚିନ୍ତା କରିବା ତ ଦୂରର କଥା, ସେମାନେ ତାଙ୍କ ଦଳକୁ କେମିତି ବଞ୍ଚେଇବେ ସେ ଦିଗରେ ବର୍ତ୍ତମାନ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏବଂ ସେ ବିଜୁ ଜନତା ଦଳ ଆଗାମୀ ଦିନରେ ଆଉ ରାଜନୀତିରେ ସକ୍ରିୟ ହୋଇପାରିବନି।
ନାଇଁ, 24 ବର୍ଷ ସରକାରରେ ଶିଳ୍ପ ବିଭାଗ କୁହାଯାଉଛି ଟିକେ ଶୋଇ ପଡ଼ିଥିଲା। ଏ 9 ମାସ ଭିତରେ କଣ ଆପଣ ବୁଷ୍ଟ ଦେଲେ ଯେ ଆଗକୁ ଯାଉଛି ଶିଳ୍ପ ବିଭାଗ?
ଦେଖନ୍ତୁ, ଇଚ୍ଛା ଶକ୍ତି ଦରକାର, ଇଚ୍ଛା ଶକ୍ତି ଦରକାର। ଇଏ ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତିଶ୍ରୁତି ମିଳୁଛି, ତା ସହିତ ଡବଲ ଇଞ୍ଜିନ୍ ସରକାରରେ ଇନଭେଷ୍ଟର ମାନଙ୍କର ବିଶ୍ୱାସ ବଢ଼ୁଛି। ଆମ ସରକାର ଯେଉଁ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି ଏବଂ ଯାହା ସମସ୍ୟା ହେଉଛି ଶିଳ୍ପପତିମାନଙ୍କର ସମାଧାନ କରିବାରେ ଆମେ ସଫଳ ହେଉଛୁ। ତାଙ୍କ ପିରିୟଡ଼ରେ ଯାହା MOU ହେଇଥିଲା ସେ କରିପାରୁନଥିଲେ, ଆମେ 9 ମାସ ଭିତରେ ତାକୁ କରାଉଛୁ। ତ ଇଏ ସବୁକୁ ଆପଣମାନେ ଯଦି ଦେଖିବେ, ସରକାରଙ୍କର ପ୍ରତିବଦ୍ଧତା ଏବଂ ଇଚ୍ଛା ଶକ୍ତି ଇଏ ଦୁଇଟି ରହିଲେ ସବୁ କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା।
ତେଣୁ ସେ ହେଉଛନ୍ତି ଜଣେ ମଣିଷ ନୁହଁ, ଇଏ ଏଠି ଦେବତା ଭଳିଆ ସେମାନଙ୍କୁ ମାନନ୍ତି ନାରାୟଣ ସାମନ୍ତ। ସେ ଏତେ ତ୍ୟାଗୀ ଥିଲେ। ତେଣୁ ନାରାୟଣ ସାମନ୍ତ ସ୍ପିକର ଥିଲେ, ତାଙ୍କର ଗୋଟେ ଅହଙ୍କାର ଭାବ ନାହିଁ। ବସ୍ରେ ଉଠିକିରି ନିଜେ ଯିବେ, ଯଦି କିଏ ଜଣେ ଠିଆ ହେଲା ସିଟ୍ ଛାଡ଼ିକିରି, କହେ ନାଇଁ ନାଇଁ ନାଇଁ, ବସ ବସ ବସ, ତମେ ବସ। ସେ ନିଜେ ବି ଠିଆ ହେଇଯିବେ, ଚାଲିଯିବା ଗପସପ ହେଇକିରି, ତିନି ଚାରି ଜଣ ଗପସପ ହେଇକି ଆମେ ସବୁ ଚାଲିଯିବା, ଏଠି କୁଜଙ୍ଗରେ ପହଞ୍ଚିବା, ଅସୁବିଧା ନାହିଁ। ଏଇ ଟାଇପ୍ର ଜିନିଷ ଥିଲେ। ସେ ସ୍ୱତନ୍ତ୍ର ଜଣେ ବ୍ୟକ୍ତିତ୍ୱ ଥିଲେ। ରାଜା ଝିଅକୁ ସେ ସେତେବେଳେ ସେ ଏତେ ଯୋଗ୍ୟ ହୋଇଥିଲେ, ଯାହାଫଳରେ କି ରାଜା ତାଙ୍କ ଝିଅକୁ, ତାଙ୍କର ଯେଉଁ ରତ୍ନମଣି ଜେମା ଯେଉଁ ଝିଅ ଥିଲେ, ତାଙ୍କୁ ସେ ଜ୍ୱାଇଁ କରିଥିଲେ। ସେ ବହୁତ କିଛି କରିପାରିଥାନ୍ତେ, ସେ ମନ୍ତ୍ରୀ, MLA ଫେଲ୍ ସବୁ ହେଇଥାନ୍ତେ। ତାପରେ ତା ପିଲାମାନେ ବି ଚାହିଁଲେ ଇଏ ବଂଶ ଷଣ୍ଢ ରାଜା ଥିଲେ, ଇଏ ପିଲାମାନେ ବି ଚାହିଁଲେ ଇଏ ବଂଶ ଏଠୁ ଯେ ତାଙ୍କର ଯାହା ଥିଲା ସବୁ ଷଣ୍ଢ ରାଜାଙ୍କର ଇଏ ସିଏ ସମ୍ପତ୍ତି କିଛି ନେଇଥାନ୍ତେ। ସେ ବି ବର୍ତ୍ତମାନ ପଣ୍ଡିଚେରୀ ଆଶ୍ରମକୁ ସବୁ ତାଙ୍କର ଯାହା ସମ୍ପତ୍ତି ଅଛି ସବୁ ଯେଉଁ ଯେଉଁ ଜାଗାରେ ସବୁ ଥିଲା ଦାନ କରିଛନ୍ତି, ଲୋକମାନଙ୍କୁ ସବୁ ଦାନ କରିଦେଇଛନ୍ତି ତାଙ୍କର। ସେ ଏଇ ଟାଇପ୍ର ମାନବ ଥିଲେ। 1962 ମସିହାରେ ଯେତେବେଳେ କୁଜଙ୍ଗ ଡାକି ସେମାନେ ଗୋଟେ ମିଟିଂ କଲେ ଏଇ ବନମେର ହାଇସ୍କୁଲ ପଡ଼ିଆରେ ପାରାଦୀପ ପୋର୍ଟ ତିଆରି ପାଇଁ ସ୍ୱତନ୍ତ୍ର ପ୍ରପୋଜାଲ ଦେଲେ ବିଜୁ ପଟ୍ଟନାୟକକୁ, ଜବାହରଲାଲ ନେହେରୁ।
ପାରାଦୀପ ପୋର୍ଟ ତିଆରି ପାଇଁ,
ସେତେବେଳେ ବିଜୁ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ସେମାନଙ୍କୁ ଆଣିକି ସେଠି ରଖିଲେ।
ଏଠି ଏରିଆର ଯେଉଁ 29 ମୌଜା ଲୋକ ରହିଲେ ଆମର, ସେମାନଙ୍କୁ ଭୂତୁମୁଣ୍ଡିରେ ରଖିଲେ। କହିଲେ ଏତେ ବାଟ ଚାଲିକି ତୁମେ ଯିବନି, କୁଜଙ୍ଗର ସେଠି ମିଟିଂ ହେବ, ଢିଙ୍କିଆ ଚାରିଦେଶ କାଳିଆପେଟ ପେଣ୍ଠ, ତେଣୁ ଏଠି ସବୁ ତୁମେ ରହିବ ସମ୍ବର୍ଦ୍ଧିତ କରିବା ପାଇଁ ଭୂତୁମୁଣ୍ଡିରେ। ଭୂତୁମୁଣ୍ଡିରେ ସବୁ 29 ମୌଜାର ଲୋକ, ଯେଉଁ 29 ମୌଜା କଥା ଉଠେ, 29 ମୌଜାର ଲୋକ ଏଇଠି ଆମେ ସବୁ ଲୋକ ଥିଲେ। ନୀଳବର ସାମନ୍ତ ଥିଲେ, ନାରାୟଣ ସାମନ୍ତ ଥିଲେ, ତାଙ୍କ ସହିତ ଜଗୁ ବେହେରା ଥିଲେ, ଯେଉଁ ସଂଗ୍ରାମ ବେହେରାଙ୍କର ବଡ଼ ଭାଇ ଜଗୁ ବେହେରା ଥିଲେ। କାଳିଆପଟ ଗଣ୍ଡିପୁରଠୁ ଆରମ୍ଭ କରି ଲଗେଇକି ରାଜାଙ୍କର ଏମାନେ ସବୁ କୈବର୍ତ୍ତ ଗୋଷ୍ଠୀ ଯେଉଁଟା ଥିଲେ, ସେ ତାଙ୍କ ସୋଲଜର ଥିଲେ, ସମସ୍ତେ ସୋଲଜର। ଡଙ୍ଗା ନାଁ ନଈରେ କାମ। ପାରାଦୀପ ବନ୍ଦର ହେଇଗଲା ପରେ ପାରାଦୀପ ପୋର୍ଟ ସେଠି କରିଥିଲା। ଭୂତୁମୁଣ୍ଡେଇ ଆପଣ ଦେଖିବେ, ସେଟା ହେଉଛି ପାରାଦୀପ ପୋର୍ଟ ହାଇସ୍କୁଲ। ସିଏ ମଧ୍ୟ ତାକୁ ଦାୟିତ୍ୱପତ୍ର କେହି ବୁଝିଲେନି। ସେ ବର୍ତ୍ତମାନ ଷ୍ଟେଟ୍ ହାଇସ୍କୁଲ ହେଲା, ପାରାଦୀପ ବନ୍ଦର ବୁଝିଲେନି। ଏ ଯେଉଁ ନେତୃତ୍ୱ ଯେଉଁମାନେ ଆସିଲେ, ନାରାୟଣ ସାମନ୍ତଙ୍କ ପାଦଧୂଳି ନେଇକରି ଯେଉଁମାନଙ୍କୁ ସେ ତିଆରି କଲେ, ସେମାନେ ମଧ୍ୟ ତାଙ୍କ କଥା ଉଠେଇଲେନି, ପଛରେ ପକେଇଲେନି। ଗୋଟେ ଷ୍ଟାଚୁ ହାଇଲାଇଟେଡ୍, କିନ୍ତୁ ଷ୍ଟାଚୁ ତାଙ୍କର ଗୋଟେ କଲେନି।
ସେମାନେ ହାଇଲାଇଟେଡ୍।
ଆମର ଏଇଠି ଛକରେ ଆପଣ ଦେଖିବେ ଯଦି, ସେଇଠି ଗୋଟେ ଷ୍ଟାଚୁ, ଆମର ସଞ୍ଜୟ ବେହେରା ଯେଉଁ ଥିଲେ ସରପଞ୍ଚ, ସେ ଗୋଟେ ଷ୍ଟାଚୁ ଏଇଠି ତାଙ୍କ ନାଁରେ ଗୋଟେ ରୋଡ଼ କରି ଗୋଟେ ଷ୍ଟାଚୁ କରିଥିଲେ।
କଥା ସ୍ମୃତି ରଖିବା
ଇଭିନ୍ ଷ୍ଟାଚୁ ସେତେବେଳେ ମୁଁ କମ୍ପ୍ଲେନ୍ କଲି, ଯେଉଁ ଆସିଥିଲେ ଆମର ମ୍ୟୁନିସିପାଲିଟିର ଯେଉଁ ଜବାହରଲାଲ ନେହେରୁଙ୍କର ହେଲା, ବିଜୁ ପଟ୍ଟନାୟକଙ୍କର ହେଲା, ଯେ ନାରାୟଣ ସାମନ୍ତଙ୍କୁ ସେଠି କଥା ଉଠେଇଲୁ ଆମେ, ଟିକେ ବସେଇ ଦିଆଯାଇ ସେଠି ଗୋଟେ କଲମ ଧରେଇ ଦିଆଯାଉ, ସେଠି ତାଙ୍କର ଗୋଟେ ଷ୍ଟାଚୁ କରାଯାଉ। ସେ ଟାଇମ୍ରେ ଯେଉଁ ମନ୍ତ୍ରୀ ଥିଲେ, ଜି MLA ଥିଲେ, ସେ ତାକୁ ଭୂକ୍ଷେପ କଲେନି।
ତାଙ୍କର କିଛି ଅବଦାନ ନଥିବ।
ତାଙ୍କର ଅବଦାନ କିଛି ନାହିଁ। ସାମନ୍ତଙ୍କର ଅବଦାନ ପାରାଦୀପ ବନ୍ଦର ପ୍ରଥମ ଜାଗା ଦେବା ଲୋକ ସିଏ।
ପାରାଦୀପ
ଆମେ ଶାଗ ମାଛ ଦରରେ ଆମ ଲୋକମାନଙ୍କୁ ସମସ୍ତଙ୍କୁ, ଆମ ବାପା ଅଜାକୁ ସମସ୍ତଙ୍କୁ ବୁଝେଇକିରି କହିଲେ ପାରାଦୀପ ବନ୍ଦର ହବ, ଦେଖ ପିଲାମାନେ ତମର କେମିତି ହେବେ, ବନ୍ଦର ପାଇଁ ଜାଗା ଦେଇଦିଅ। ଏମିତି କୈବର୍ତ୍ତମାନଙ୍କୁ ବୁଝେଇକିରି ଏଇଠି ଯେଉଁ ପାଣି ବାଟ ଖୋଲିକି ଯେଉଁ ନଈଟାକୁ ବନ୍ଦ କରିଦେଲେ, କହିଲେ ବର୍ତ୍ତମାନ ବନ୍ଦର ହବ, ମାନେ ପରେ ହବ, ସେ କଥା ବି ମଧ୍ୟ କେହି ଶୁଣୁନାହାନ୍ତି ନା ଉଠଉନାହାନ୍ତି। ସେ ବାଟ ଖୋଲିଦେବା, ପାଣି ବାଟ ନଈ ଯିବ, ଏରିଆ ଲୋକ ବୁଡ଼ି ମରୁଛନ୍ତି, କୌଣସି ନେତୃତ୍ୱ ଶୁଣିନଥିଲେ। ଏବେ ସେ କୁଳମଣ ସ୍ୱାଇଁଙ୍କର ନାତି ସିଏ ଥିଲେ ଅନୁଗତ କୁଳମଣି ସ୍ୱାଇଁ, ଯେ ସମ୍ପଦ ସ୍ୱାଇଁଙ୍କର ଜେଜ, ସେ ତାଙ୍କ ପୁଅ ବି ଏଠି ପାରାଦୀପ ଗଡ଼ରେ ସରପଞ୍ଚ ହେଇଥିଲେ, ଦୁର୍ଗାପତି ସ୍ୱାଇଁ, ତାଙ୍କ ବଡ଼ ବାପା। ତେଣୁ ସମ୍ପଦ ସ୍ୱାଇଁ ବର୍ତ୍ତମାନ ସେଇ କଥାକୁ ଅଜା କି ଇତିହାସ କଥାକୁ ମୁଣ୍ଡରେ ପୂରେଇକି, ଯାହା ହଉ ଭଗବାନ ତାଙ୍କୁ ଚଲାପଥ କୁସୁମିତ କରନ୍ତୁ, ଭଲରେ ରଖନ୍ତୁ, ଭଲ କରନ୍ତୁ। ସେ ଇତିହାସଟାକୁ ମୁଣ୍ଡରେ ପୂରେଇଛନ୍ତି। କ'ଣ ହବ ନ ହବ କହିପାରୁନୁ ଏବେ ସେ କ'ଣ ହେବେ, କିନ୍ତୁ ଇତିହାସ କଥାଟାକୁ ନାରାୟଣ ସାମନ୍ତ କିଏ ସେଟାକୁ ସେ ମୁଣ୍ଡରେ ପୂରେଇଛନ୍ତି। ଏତିକି ବହୁତ ଧନ୍ୟବାଦ ତାଙ୍କୁ ଦିଆହେଉଛି। ବହୁତ ହେଇଯାଉଛୁ, କାହିଁକି ତାଙ୍କୁ କେହି ପଚାରି ନାହାନ୍ତି।
ସାମନ୍ତକୁ।
ସାମନ୍ତଙ୍କୁ କେହି ପଚାରି ନଥିଲେ, ଯେ ସାମନ୍ତଙ୍କୁ କେହି ପଚାରିଲେନି। ଏତିକି ସମ୍ମାନ ପାଇବା କଥା, ଉଚ୍ଚ କୋଟିର ସମ୍ମାନ ଇଏ ଏରିଆରେ ସେ ପାଇବା କଥା କୁଜଙ୍ଗର ଗାନ୍ଧୀ, କିନ୍ତୁ ସେମାନେ ତାଙ୍କୁ ସେଇ ଟାଇପ୍ର ସମ୍ମାନ କେହି ଦେଇନାହାନ୍ତି ନାରାୟଣ ସାମନ୍ତକୁ। ଇଏ 16 ବଖରା ଘର, 16 ବଖରା ଘର, ରାଜବାଟୀ ଏସବୁ ନଷ୍ଟ ହୋଇଗଲା। ଏହା ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ନେଲେ ନାହିଁ। ଇଏ ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ ହେଇଥାନ୍ତା। ଲୋକନାଥ ମନ୍ଦିର, ପାରେଶ୍ୱର ମନ୍ଦିର, ଏଠି ସବୁ ଇତିହାସ ଅଛି, ଇତିହାସ ଐତିହାସିକ ଜାଗା ସବୁ, ଉଦୟବଟ ଏସବୁ ଐତିହାସିକ ଜାଗା ଅଛି, ସିଏ ସବୁ ତାଙ୍କର।